ନିର୍ବାଚନ ପୂର୍ବରୁ ନେତା ଓ ଜନତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ସମସ୍ୟା, ଯାହାକୁ ମୁଦ୍ଦା କରି ନେତାଏ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରସ୍ତୁତ ହୁଅନ୍ତି। ଆଳି ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ସେଭଳି ମୁଦ୍ଦା, ଆସନ୍ତୁ ନଜର ପକାଇବା। ଆଳି ନିର୍ବାଚନ ମଣ୍ଡଳୀର ପ୍ରାୟ 60% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ଚାଷ ଜମିକୁ ଜଳସେଚନ ଲାଗି ପ୍ରତିବର୍ଷ କେନାଲର ପୁନରୁଦ୍ଧାର କରାଯାଉଛି, କିନ୍ତୁ ଅଧିକାଂଶ ଜମିକୁ ପାଣି ଆସୁନି। ଫଳରେ ଚାଷୀଙ୍କର ଜମି ସହ କେନାଲ ଖୋଳାର କିଛି ସମ୍ପର୍କ ରହୁନି। ଆଳି ବ୍ଲକର 3145 ହେକ୍ଟର ଜମିକୁ ନାହିଁ ଜଳସେଚନର ସୁବିଧା। 289 ଉଠା ଜଳସେଚନ ପଏଣ୍ଟରୁ 104 ଅଚଳ। ସେହିଭଳି ରାଜକନିକା ବ୍ଲକର ଚିତ୍ର ଦେଖିବା, 2620 ହେକ୍ଟର ଜମି ଅଣଜଳସେଚିତ। ଏ ବ୍ଲକରେ ବି 85ଟି ଉଠା ଜଳସେଚନ ପଏଣ୍ଟ ଅଚଳ। ତେଣୁ ଏହି ଅଞ୍ଚଳରେ ପାଣି ଅଭାବରୁ ଚାଷ ଉଜୁଡ଼ି ଯାଉଥିବାରୁ ଚାଷୀର ଆର୍ଥିକ ସ୍ଥିତିକୁ ସିଧାସଳଖ ପ୍ରଭାବିତ କରୁଛି। କେନାଲରେ ପାଣି ଆଉ ପର୍ଯ୍ୟାପ୍ତ ପରିମାଣର ଉଠା ଜଳସେଚନ ବ୍ୟବସ୍ଥା କରିବାକୁ ଏଠାକାର ଚାଷୀ ବାରମ୍ବାର ଦାବି କରି ଆସୁଛନ୍ତି। ନିର୍ବାଚନ ପୂର୍ବରୁ ଏ ପ୍ରତିଶ୍ରୁତି ମିଳୁଥିଲେ ବି ପରେ କିନ୍ତୁ ପୂରଣ ହୋଇପାରୁନଥିବା ଚାଷୀଙ୍କ ଅଭିଯୋଗ।
ଆଳି କନିକା ଭିତରେ ତ କେଉଁଠି ଜଳସେଚନ ସେମିତି ସୁବିଧା ନାହିଁ, କେଉଁଠି ନାଳ ନାହିଁ ନା ପଏଣ୍ଟ ନାହିଁ, କିଛି ନାହିଁ। ଏ ବର୍ଷା ପାଣି ଉପରେ ନିର୍ଭର। ଏ ବର୍ଷା ହେଇ ଏବେ ଛାଡ଼ିଗଲା, ଆଉ ଦୁଇ ଚାରିଟା ଖରାରେ ଧାନ ମରିଯିବ, ସରିଲା। ଭୋଟ ସରିଲା ପରେ ସରିଲା, ଆଉ କ'ଣ? ନେତା ଶୁଣୁଛି ନା ମନ୍ତ୍ରୀ ଶୁଣୁଛି ନା ସରପଞ୍ଚ ଶୁଣୁଛି ନା କିଏ ଶୁଣୁଛି?
ଇରିଗେସନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଜିରୋ ପଏଣ୍ଟରେ ଅଛି, ଯାହାକି ଚାଷୀମାନେ ଆଉ ଚାଷ ଛାଡ଼ିବା ଅବସ୍ଥାରେ ଅଛନ୍ତି। କାରଣ ଏଠି ଡିଜେଲ 100, ପେଟ୍ରୋଲ 100, ଆଭରେଜ କିରୋସିନ ବି 100। ହଜାର ହଜାର ଏକର ଜମି ପଡ଼ିଆ ରହୁଛି, ଯେଉଁଗୁଡ଼ାକି ଚାଷ ହୋଇପାରୁନି କେବଳ।
ଆଳି ଅଞ୍ଚଳବାସୀଙ୍କ ପାଇଁ ବନ୍ୟା ବି ଏକ ବଡ଼ ସମସ୍ୟା। ପ୍ରତିବର୍ଷ କାଣୀ ନଦୀରେ ବନ୍ୟା ଆସିଲେ ଆଳି ଧୋୟା ଅଞ୍ଚଳରେ 11ଟି ପଞ୍ଚାୟତର ଲୋକଙ୍କ ଭିତରେ ଛନକା ପଶେ। ମାନପୁର ଗୋବିନ୍ଦପୁର ରାସ୍ତାକୁ ବୁଡ଼ାଇ ଦେଇ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି 70ରୁ 80 ହଜାର ଲୋକ। କୌଣସି କାମରେ ଏମାନେ ଘରୁ ବାହାରିବାକୁ ହେଲେ ଦରକାର ପଡ଼େ ଡଙ୍ଗାର। ତେଣୁ ଲୋକଙ୍କର ଦାବି ଯେ ବନ୍ୟା ସମୟରେ ଦୀର୍ଘ ଦିନ ଧରି ଏ ଜଳ ଯନ୍ତ୍ରଣାରୁ ନିସ୍ତାର ପାଇଁ ମାନପୁର ଗୋବିନ୍ଦପୁର ରାସ୍ତାରେ ଏକ ଫ୍ଲାଇଓଭର କିମ୍ବା ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା କରାଗଲେ ସେମାନେ ଏ ସମସ୍ୟାରୁ ମୁକ୍ତି ପାଆନ୍ତେ। କିନ୍ତୁ ସେ କଥା ଜନପ୍ରତିନିଧି ଚିନ୍ତା କରୁନଥିବା ଅଭିଯୋଗ ହୋଇଛି। ତାହା ଏଥର ନିର୍ବାଚନରେ ମୁଦ୍ଦା ସାଜିପାରେ।
ଯେଉଁଟାକି ଆମେ ତ ସମ୍ପୂର୍ଣ୍ଣ 2 ମାସ ମାନେ ଜଳବନ୍ଦୀ ହେଇକି ରହୁ। କେହି କୁଆଡ଼େ ଯିବାର ନାହିଁ। ମେଡ଼ିକାଲ କିଏ ଗୋଟେ ଚାହିଁବ ଯଦି ସେ ଡଙ୍ଗା ହିଁ ସାହାରା। ଆଉ ତା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିକି ହଁ, ସେମିତି କିଛି ହେଇନି କି ହେଇପାରୁନାହିଁ। ସେଇଟା ଗୋଟେ ବଡ଼ ଦୁଃଖ। ଏଇଟା ସବୁଠାରୁ ଆମ ପାଇଁ ଗୋଟେ ବଡ଼ ବଡ଼ ଦୁଃଖ।
ଯେତେବେଳେ ବନ୍ୟା ଆସେ ଆମ ଛାତି ଧଡ଼ଧଡ଼ ହୁଏ, ହଁ, ଯେ ବନ୍ୟା ଆସିଲା ଆମେ କ'ଣ କରିବୁ? ନା ବ୍ଲକ ସହିତ ଆମର ଯୋଗାଯୋଗ ହେଇପାରେ, ନା ଆଳି ନିର୍ବାଚନ ମଣ୍ଡଳୀ ସହିତ ଯୋଗାଯୋଗ ହେଇପାରେ, ନା କେନ୍ଦ୍ରାପଡ଼ା ସହିତ ଯୋଗାଯୋଗ ହେଇପାରେ। ଆମର ଜିଲ୍ଲା ଠାରୁ ଆମେ ପୁରା ବିଚ୍ଛିନ୍ନ ହେଇକି ରହୁ।
ପ୍ରଚଳିତ ନିର୍ବାଚନ ବ୍ୟବସ୍ଥାରେ ମତଦାତାଙ୍କର ଭୂମିକା କିଭଳି ହେବା ଦରକାର, ଏ ସମ୍ପର୍କରେ କ'ଣ କହୁଛନ୍ତି ଆଳିର ସଚେତନ ଭୋଟର, ଆସନ୍ତୁ ଶୁଣିବା।
ନାଗରିକ ସଚେତନତାର ଆବଶ୍ୟକତା ଅଛି। ଯେଉଁଠି ନାଗରିକମାନେ ସଚେତନ ନୁହନ୍ତି, ଅନପଢ଼ ଅଶିକ୍ଷିତ ନାଗରିକମାନେ ଭୋଟ ବିକୁଛନ୍ତି, ସେଥିରେ କ'ଣ ଆମେ ଆଶା କରିବା ଭବିଷ୍ୟତ? ତେଣୁ ଲୋକ ସଚେତନତା ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଇଲେକ୍ସନ୍ ଫ୍ରି ଆଣ୍ଡ ଫେୟାର ଭାବରେ ହେଇପାରିବ ନାହିଁ।
ଯେତେ ଦିନ ପର୍ଯ୍ୟନ୍ତ ଜନସାଧାରଣ ଭୋଟର ଯେତେବେଳେ ତାଙ୍କ ଭୋଟର ମୂଲ୍ୟ ବୁଝିବେ, ସେତେବେଳେ ଯାଇ ଏ ପ୍ରକୃତ ଅବସ୍ଥା ସମାଧାନ ହେବ। ଯେତେ ଦିନ ପର୍ଯ୍ୟନ୍ତ ବୁଝି ନ ପାରିବ, ସେତେ ଦିନ ପର୍ଯ୍ୟନ୍ତ ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ନାହିଁ।
ଯେତେବେଳେ ନେତା ଆସନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି ୟୁଥମାନଙ୍କୁ ଯେ ୟା ପରେ ଅନଏମ୍ପ୍ଲୟମେଣ୍ଟ ଦୂର ହେବ ବା ଯାହା ସବୁ ପ୍ରୋବ୍ଲେମ୍ ସଲ୍ଭ କରାଯିବ, କିନ୍ତୁ ତାହା 5 ବର୍ଷ ମଧ୍ୟ ପୂରଣ କରାଯାଏ ନାହିଁ। କିନ୍ତୁ ଯୁବକମାନେ କ'ଣ କରନ୍ତି? ଗ୍ରାଜୁଏସନ୍ ସାରି କୌଣସି ନେତାଙ୍କ ପଛରେ ତଲାଇ କରନ୍ତି, ମଦ ମାଂସ ଖାଇ ଭୋଟ ଦିଅନ୍ତି, କିନ୍ତୁ 5 ବର୍ଷ ମଧ୍ୟରେ ଏହାର କୌଣସି ମାନେ ସଲ୍ୟୁସନ୍ ଦେଖାଯାଏ ନାହିଁ, ଯାହାଫଳରେ ଯୁବକମାନେ ଆଗାମୀ ଦିନ ହଇରାଣ ହୁଅନ୍ତି।